ପରେ ଯେଉଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ କଟକ ବଡ଼ ମେଡିକାଲର ଗୋଟେ ବହୁତ ବଡ଼ ଦାୟିତ୍ୱ ସେମାନେ ନେଇଛନ୍ତି। ପରଦିନ ରାତିରୁ ଅନେକ ପେସେଣ୍ଟ, ସିରିୟସ୍ ନେଚରର ପେସେଣ୍ଟ ଏଇଠିକି ଆସିଥିଲେ ରେଫର ହେଇକି। ଏବେ ବି ଆଜି ଯେଉଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରେଳବାଇ ବିଭାଗର ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆ ଆଉ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ଆମେ ଏଠି ପରିଦର୍ଶନ କଲୁ। ଏବେ ବି 182 ବ୍ୟକ୍ତିମାନଙ୍କୁ ଏଠି ଚିକିତ୍ସା କରାଯାଉଛି। ଆଇସିୟୁରେ ଅଛନ୍ତି, ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଅର୍ଥୋପେଡିକ୍ସରେ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ମଲ୍ଟିପୁଲ ଇଞ୍ଜୁରି ହେଇଥିବା ବିଭିନ୍ନ ବିଭାଗରେ ଅଛନ୍ତି। ଆମେ ସର୍ବପ୍ରଥମେ ଭାରତ ସରକାରଙ୍କ ତରଫରୁ, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଓଡ଼ିଶାରେ ବାଲେଶ୍ୱର ହଉ, ଗତକାଲି ପ୍ରଧାନମନ୍ତ୍ରୀ ନିଜେ ବାଲେଶ୍ୱର ହସ୍ପିଟାଲ ଯାଇଥିଲେ, ସୋର ହଉ, ଭଦ୍ରକ ହଉ, ଯାଜପୁର ହଉ, କଟକ ବଡ଼ ମେଡିକାଲ ହଉ କିମ୍ବା ଭୁବନେଶ୍ୱର ସ୍ଥିତ ଏମ୍ସ ହଉ ତଥା ଓଡ଼ିଶାର କିଛି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ବି ଇଏ ପୀଡ଼ିତ ଲୋକମାନେ ଚିକିତ୍ସା ହେଉଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ, ସବୁ ମେଡିକାଲ ଫ୍ରାଟର୍ନିଟି ମାନଙ୍କୁ ଭାରତ ସରକାର ତରଫରୁ ଧନ୍ୟବାଦ କହିଲେ, କୃତଜ୍ଞତା ଜ୍ଞାପନ କଲେ ପାରାମେଡିକାଲ୍ସ ମାନଙ୍କୁ। ସିଏ କାଲି ସ୍ୱୟଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ପଠେଇଲେ ଓଡ଼ିଶାର ଚିକିତ୍ସା ବ୍ୟବସ୍ଥା ସାଙ୍ଗରେ ମିଶିକି ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଚିକିତ୍ସା ହସ୍ପିଟାଲ ସବୁ ଅଛି ତା ସାଙ୍ଗରେ ମିଶିକି ଜଏଣ୍ଟଲି କାମ କରିବା ପାଇଁ, କାରଣ ଇଏ ରାଷ୍ଟ୍ରୀୟ ବିପତ୍ତିକୁ ସମ୍ଭାଳିବା ପାଇଁ ପଡ଼ିବ। ମନସୁଖ ମାଣ୍ଡଭିଆ ମହାଶୟ ଆସିଥିଲେ, ସେଇ ପାଇଁ ସେ ଆଜି ସକାଳୁ ଏଠି ପହଞ୍ଚିଲେ, ଡକ୍ଟର୍ସ ମାନଙ୍କୁ ନେଇକି ଆସିଛନ୍ତି। ଦେଶର ବିଭିନ୍ନ ଜାଗାରୁ ଡକ୍ଟର୍ସ ମୋବିଲାଇଜ ବି କରୁଛନ୍ତି। ଏଠି ଚିକିତ୍ସା ଠିକ ରାସ୍ତାରେ ଅଛି। ଏଠିକାର ପାରାମେଡିକ, ଏଠିକାର ସ୍ୱାସ୍ଥ୍ୟକର୍ମୀ ତଥା ବିଶେଷ କରି ଡକ୍ଟର୍ସ ମାନେ, ଏଠିକାର ସୁପରିଟେଣ୍ଡେଣ୍ଟ, ଏଠିକାର ପ୍ରିନ୍ସିପାଲ, ଏଠିକାର ସ୍ଥାନୀୟ ପ୍ରଶାସନ ଭଲ ଦାୟିତ୍ୱ ନେଇଛି। ମନସୁଖ ମାଣ୍ଡଭିଆ ଗୋଟେ ରିଭ୍ୟୁ ବି ଆଜି ନେଲେ, ସେ ରିଭ୍ୟୁ ସମ୍ପର୍କରେ ସେ ଦି ଶବ୍ଦ ଆପଣଙ୍କୁ କହିବେ। ବିଶେଷ କରିକି ଓଡ଼ିଶାର ପେସେଣ୍ଟ ମାନେ ବି ଅଛନ୍ତି, ଯେଉଁମାନେ ଡେଲି କମ୍ୟୁଟର ଥିଲେ, ବାଲେଶ୍ୱରରୁ ଭଦ୍ରକ, କଟକ ଅଞ୍ଚଳକୁ ଆସିବା କିମ୍ବା ଏପଟୁ ବାଲେଶ୍ୱର ଅଞ୍ଚଳକୁ ଯିବା, ତେଣୁ ଓଡ଼ିଶାର ପାସେଞ୍ଜର ବି ଥିଲେ ଏଇଠି। ବିଶେଷ କରିକି ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ, ଏବେ ଏବେ ଆମକୁ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ବି ଭେଟିକି ଗଲେ ଅଶ୍ୱିନୀ ବୈଷ୍ଣବଙ୍କୁ। ଆନ୍ଧ୍ରପ୍ରଦେଶରେ ବି ଏଇ ଯେଉଁ ଟୋଟାଲ ପୁରା ଟ୍ରେନରେ 350 ପାସେଞ୍ଜର ଥିଲେ, ସମସ୍ତେ ଭଗବାନଙ୍କ ଦୟାରୁ ସୁରକ୍ଷିତ ଅଛନ୍ତି। ତାଙ୍କୁ ସେମାନେ ନେଇକି ବି ଗଲେଣି। କିଛି ଇଞ୍ଜୁର ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ରାଜ୍ୟର ହସ୍ପିଟାଲକୁ ବି ସିଫ୍ଟ କଲେଣି। ତେଣୁ ୟାକୁ ଅଚାନକ, ଆଜି ତ ତୃତୀୟ ଦିନ, ଧୀରେ ଧୀରେ ରେଳ ବିଭାଗ ୟାକୁ ସମ୍ଭାଳିବା ଆରମ୍ଭ କରିଛି। ମୂଳ ଦାୟିତ୍ୱ ଏବେ ସମସ୍ତେ କେମିତି ଘରକୁ ସୁରକ୍ଷିତ ଫେରନ୍ତୁ। ସେଠିକାର କାମ ରିଷ୍ଟୋରେସନ ହେଉଛି, ଖୁବ୍ ଶୀଘ୍ର ସବୁ ବ୍ୟବସ୍ଥା ସ୍ୱାଭାବିକ ହଉ, ସେ କାମରେ ସମସ୍ତଙ୍କର ସହଯୋଗର ବି ଆବଶ୍ୟକତା ଅଛି।